ସମ୍ବଲପୁରୀ ତ କେନ୍ତା ବାଜବା?
ପାଗଳ ହେଇଯିବୁ।
You're just a color at the same. And all this liquor has got me feeling away. Now I'm looking at you and I can feel the heat rise. Trying to fill the hole in my heart just for the night.
Hello guys, ମୁଇଁ କ୍ରିଷ୍ଣା, ମୋର୍ ବ୍ଲଗର କ୍ରିଷ୍ଣା ଓରାମ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ବହୁତ ଦିନ ହେଲା ଭିଡ଼ିଓ ମାନେ ପୋଷ୍ଟ କରି ନି ପାରିଥିଲି, ତ ଦେହ ଖରାପ ଥିଲା। ମୋର ଖରାପ ନାଇଁ, ବାପାର ଦେହ ଖରାପ ହେଲା, ତ ସେଥିର୍ଲାଗି ମୁଇଁ ଘରକେ ଯାଇଥିଲି। ଘରକେ ଯାଇଥିଲି ତ ବହୁତ ଦିନ, ମାସେ ଖଣ୍ଡେ ରହିଗଲି, ତ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରୁଥିଲି। ହେନ ଟାୱାର୍ ନି, କିଛି ନି, ଆଉ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବି ପ୍ରୋବ୍ଲେମ୍ ହେସି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିଥିଲି। ତ ମୁଇଁ ମୋର୍ ଘରକେ ପଳେଇ ଆସିଲିନ, ତ ସେଥିର୍ଲାଗି ଭିଡ଼ିଓ ବନାମା ଏବେକା ଷ୍ଟାର୍ଟ କର୍ମା। ଡେଲି ଏବେ ମୁଇଁ ଘରର ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଚେଷ୍ଟା କରବି। ଥରେ ଥରେ ମନଟା ଖରାପ ଥିସି ବେଲେ ଭିଡ଼ିଓ ବି ବନାବାର୍କେ ଇଚ୍ଛା ନାଇଁ ଲାଗେ। ତ ଏବେ ମୁଇଁ ଇଟା ଶୋଇକି ଉଠିଛେ, ଆଉ ଏବେ ଚାଲ ଘରର କାମ ବୁତା କରିଦେମା। ଆଉ ଇଟା ସନ୍ଧ୍ୟା, ମାନେ ଏବେ ମୁଇଁ ଇଟା 4 ବଜେ, ମାନେ ସନ୍ଧ୍ୟା ଆର ବେଲା 4 ବଜାରୁ ମୁଇଁ ଇଟା ଭିଡ଼ିଓ ସୁଟ୍ କରୁଛେ। ତ ବହୁତ ଦିନ ହେଲା ଭିଡ଼ିଓ ସୁଟ୍ ନାଇଁ କରିଥିଲି, ତ ସେଥିର୍ଲାଗି ମୁଇଁ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରୁଛେ। ତ ମୋର୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଜୁଡ଼ୁଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ ଯେନ୍ତା ହେଲେ ବି ଲାଇକ୍ଟେ କରିଦେବେ। ଚାଲୁନ୍, ମୁଇଁ ଘରେ ଏବେକା କାଣା କାଣା କରୁଛେ ଆପଣମାନଙ୍କୁ ଦେଖାମି। ସକାଲେ ଭିଡ଼ିଓ ବନେଇନି, ଆସିଲା ପରେ ଗୋଟେ ମାସ ହେଲା ମୁଇଁ ଭିଡ଼ିଓ ହିଁ ବନଉନି, ତ ଆଜିକା ମୁଇଁ ଷ୍ଟାର୍ଟ କରୁଛେ ଭିଡ଼ିଓ ବନାବାର ଲାଗି। ତ ଚାଲୁନ୍, ମୁଇଁ ଘରେ କାଣା କାଣା କରୁଛେ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ।
ମୁଇଁ ଏଇଟା ଦେଖୁନ୍, ଏବେକା କଥା ହେଇ ସାରିଲା ପରେ ଏବେ ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ। ତ ଏତେ ଇଟା କଥା ହେଇ ସାରିଲି ଆଉ ଇଟା ବାହାରକେ ଗଲି। ଆମର୍ ଯେନ୍ ଘରୁ ବାହାରସନ୍ କି ଗଲି ରାସ୍ତା ଅଛେ, ସେଥିରେ ମୁଇଁ ଝାଡ଼ୁ କରବାର୍ ଲାଗି ତ ସବୁ ଢୁକେଇଦେଲି। ତାପରେ ଦେଖୁନ୍, ଇଟା ମୋର୍ କିଚେନ୍ କ୍ଲିନ୍ କରାନି ହେଇଥାଇ, ତ ମୁଇଁ ଇଟା କଥା ହଉଛେ, କିନ୍ତୁ ଭଲ୍ କେ ନି ଶୁଭାବା, ତ ମୁଇଁ ଆପଣମାନଙ୍କୁ ଡବଲ୍ ଇନକା କହୁଛେ କି କିଚେନ୍ କ୍ଲିନ୍ ନେଇଥାଇ ସକାଳେ ରାନ୍ଧି ରୁନ୍ଧା ସାରିକି, ତ ମୁଇଁ ଇଟା କିଚେନ୍ କ୍ଲିନ୍ କରିଦଉଛେ। ତାରପରେ ହେନୁକା ଫେର୍ ଝାଡ଼ୁ ଝୁଡ଼ା ଯାହା କରବାର୍ କଥା କରବି। ଆଉ ଏଇଟା ଦେଖୁନ୍, ଓଦା କପଡ଼ା କରିକି ପୁଛିଦେଲି। ତାରପରେ ଏଇଟା ମୁଇଁ ନେଇକି ବାହାରେ ଏକା ଶୁଖେଇଦେବି କପଡ଼ା। ଆଉ ଏଇଟା ବାହାରେ କପଡ଼ା ଶୁଖେଇକି ଆସିଲି। ଆଉ ମୁଇଁ ଘରୁ ଏଇଟା 2 ଦିନ କେତେ ହେଇଛେ ଘରୁ ଆସିଛେ, ତ ସେଥିର୍ ଲାଗି ଏଇଠି କପଡ଼ା ମାନେ ବି ଚଉତା ଚଉତି କିଛି ବି ନି ହେଇ, ତ ସେଥିର୍ଲାଗି କପଡ଼ା ମାନକେ ଚଉତିକି ସବୁ ଭରିଦେବି ଅଲଗା ବ୍ୟାଗ୍ରେ। ତ ଏତେ ସବୁଟା ଯାଇଥିଲି ବୋଲେ ସେ କପଡ଼ା ମାନେ ଏଇଟା ବାହାରେ ସବୁ ଥିଲା, ତ ଏଇଟା ମୁଇଁ ରଖିଦଉଛେ ଏବେକା ଚଉତିକି। ଆଉ ଇଟା ହଉଛେ ଭିଡ଼ିଓଟା 8 ତାରିଖ, ଆଜି 8 ତାରିଖ କି? ହଁ, 8 ତାରିଖ ଦିନର ଭିଡ଼ିଓ ଆଏ ଆଜିକା। ଆଉ ମୁଇଁ ଏଇଟା 9 ତାରିଖ ଦିନ ସକାଳେ ଏଇଟା ଭଏସ୍ ଓଭର୍ ଦଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ମୁଇଁ ଝାଡ଼ୁ ମାରି ଦଉଛେ ଘର ଦ୍ୱାର ଟିକେ। ଆଉ ଏଇଟା ଦେଖୁନ୍, ବାହାରକ ଏଇଟା ଯେନ୍ ଗଲିଟା, ଏଇଟା ଝାଡ଼ୁ କରିଦେବି। ଭିତରଟା ଟିକେ ଝାଡ଼ୁ କରିଦେଲି। ଏଖେନ୍ ଦେଖୁନ୍, ବାହାରର ସେ ଯେନ୍ ଝାଡ଼ୁ ଅଛେ, ସେ ଝାଡ଼ୁକେ ଆନବି ଆଉ ଏଇଟା ଟିକେ ଝାଡ଼ୁ କରିଦେବି। ଇ ଯେ ଇନେ ସବୁବେଲେ ମୁଇଁ ପାନି ଦେଇକରି ଧୁଆ ପୁଛା କରସି, ହେଲେ ବି ନା ଧୁକା ପବନ ଦେସି ବୋଲି ନା ପୁରା କାଁ କହିବି, ଇ ଯେ କଚଡ଼ା ହେଇଯିସି, କଚଡ଼ା ହେଇସି। ଦେଖୁନ୍, ଆଉ ଇନ ଗଛ୍ ବି ଗୁଟେ ଅଛି ପାଖେ, ତ ସେ ଗଛ୍ ନ ସବୁବେଲେ ପତର୍ ମାନେ ବି ପଡୁଥିସି, ତ ଆମେ ସବୁବେଲେ ନାଇଁ ଚାଲା ବୁଲା କରୁଥିସୁଁ, ତ ଭଲ୍ ଲାଗେନି ନା, ତ ସେଥିର୍ଲାଗି ଏଇଟା ମୁଇଁ ଝାଡ଼ୁ କରିଦେଲି, ରଖିଦେଲି। ଆଉ ଏବେକା ଏଟା ଧୁଇ ଧୁଆ ହେଇକରି ଭିତରକେ ଫେର୍ ଯିବି। ଆଉ କିଛି କାମ ଥିବା ବୋଲେ କରବି, ନହେଲେ ମୁଇଁ ଯେନ୍ କହିଲି ଉପରକେ ଯିମା ଛତ ଉପରକେ କହିକି, କିନ୍ତୁ ସେ ତ ଧୁକା ପବନ ଦେଲା, ସେଥିର୍ଲାଗି ମୁଇଁ ଉପରକେ ଯାଇ ନି ପାରିଲି। ତ ଦେଖୁନ୍, ମୁଇଁ କାମ ବୁତା ସରେଇଦେଲି କହୁଛେ।
ଏବେ କାମ ଖୁରି ନା ମାଜି, ଖୁରି ନା ମାଜି କରି ପୁରା ହେମା। ତାପରେ ପାଏନ୍ ବି ଟିକେ ଆନ୍ମା।
ଜଲ୍ଦି ଆସ୍ମା, ପୁରା ଯିମା, ବହୁତ ଗରମ ଲାଗୁଛେ। ତ ଖୁରି ଗିନାଟା କାଣା ମାଜବାଟା ଦେଖାବି ଆପଣମାନଙ୍କୁ। ସମସ୍ତଙ୍କର ଘରେ ତ ଖୁରି ଗିନା ସବୁବେଳେ ମଜା ଘଷା ସବୁ ଚାଲିଥିସି। ତ ଆଉ ଟିକେ ପରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ତାପରେ କୁରି କୁରା ହେଇକି ଆପଣମାନଙ୍କୁ ଦେଖା କରୁଛେ। ତାପରେ ମୁଇଁ ଟିକେ ଆଚାର ବନାବା ଲାଗି ଇଏ କରିଥିଲି ଆମଟା, ତ ହେଟାକେ ମୁଇଁ ଏବେକା ମସଲା ମସଲି ରେଡ଼ି କରିମା, ତାପରେ ବାହାରକେ ଛତକେ ବୁଲିମା। ମୋର୍ ଖୁରି ଗିନା ଧୋଇବାର ସରିଗଲା, ପାନି ବି ଭରିଦେଲି ଫିଲ୍ଟରରେ। ତାପରେ ଏବେ ମୁଇଁ ମୁହଁ ଧୋଇ ହେଇକି ଟିକେ ଫ୍ରେଶ୍
ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଧୁଇ ହେଇ ଦଉଛେଁ ଫେସ୍ ୱାଶ୍ରେ ଟିକେ ପୁରା ସନ୍ଧ୍ୟା ବେଲେ। ମୁଇଁ ଶୁଇକି ଉଠିକି କାମ ବୁତା କରି ସାରିଲା ପରେ ଏଇଟା ମୁଇଁ ମୁହଁ ଧୁଇ ଦଉଛେଁ।
ଫ୍ରେଶ୍ ହେଇଗଲି। ଦେଖ, ମୁଇଁ ତ ଏନ୍ତା କେବେ ବି ଫେସ୍ ୱାଶ୍ ଲଗେନି, ଲେକିନ୍ ଏଇ ଫେସ୍ ୱାଶ୍ଟା ମୋର୍ ଭାଇ ଆନି ଦେଇଛେ, ତାଙ୍କର ପେଣ୍ଟିନ୍ରେ ଟିକେ କମ୍ ଦାମରେ ମିଲ୍ସି କହିକି, ତ ସେଥିର୍ଲାଗି ଆନି ଦେଇଛେ ବୋଲେ ତ ଲଗାବି ନା। ସାମ୍ପୁ ଆଉ ଫେସ୍ ୱାଶ୍ ଆନି ଦେଇଛେ, ତ ସେଥିର୍ଲାଗି ଲଗାଉଛେ। ନହେଲେ ମୁଇଁ କେବେ ବି ଫେସ୍ ୱାଶ୍ ଲଗେନି, ଯେନ୍ଟା ସାବୁନରେ ବି ମୁଇଁ ଧୋଇ ଦେସି। ଫେସ୍ ୱାଶ୍ କିଛି ମୁଇଁ ଲଗେ। ତ ମୁଇଁ ଧୋଇ ସାରିଲି।
ଦେଖୁନ୍, ଏଇଟା ଧୁଇ ଧୁଆ ହେଇ ସାରିଲା ପରେ ଏଇଟା ମୁଇଁ ମୁଡ଼୍ ମୁଡ଼ା କୁଣ୍ଡେଇକି ଟିକେ ଫ୍ରେଶ୍ ହେଇ ଦଉଛେଁ।
ରେଡ଼ି।
ଦେଖୁନ୍, ଏଇଟା ମୁଇଁ କୁରି ବି ସାରିଦେଲି। ଆଉ ଏଇଟା ବାହାରକେ ଯିବା ଟିକେ।
ବରାଟା ବନାବି।
ଆଉ ଏଇଟା ମୁଇଁ ଚୁଟିଟା ଛାଡ଼ୁଥିଲି, ହେଥିର୍ ଲାଗି ମୁଇଁ ଉପରକେ ଯଦି ଯିବି, ଛତ ଉପରକେ ହେଲେ ଇନଷ୍ଟାଗ୍ରାମରେ ମୁଇଁ ରିଲ୍ ବନାବି ବୋଲିକିରି ଭାବୁଥିଲି, କିନ୍ତୁ ହେଇନି ପାରିଲା, ଉପରକେ ଯାଇନି ପାରିଲି, ଧୁକା ପବନ ଦେଲା। ତ ଏଇଟା ଟିକେ ଖାଲି ବାହାରକେ ଯିମା। ତ ବାହାରକେ ଯିବାରେ ଦେଖାଲି, କିନ୍ତୁ ଯାଇ ନି ପାରିଲି। ତ ଏଇଟା ତା ସକାଳର ଭିଡ଼ିଓ ଆଏ। ଆଉ ଦେଖୁନ୍, ଏଇଟା ମୁଇଁ ଆମ୍ ଆନିଥିଲି, ତ ଏଇଟାକେ ମୁଇଁ ଆମଟା ଯେନ୍ ଆମର୍ କାଁ କହେସନ୍ କି ଆଚାର୍ ବନାବାର୍ ଲାଗି। ତ ମୁଇଁ ଏଥିରେ ଦୁଇ ପ୍ରକାର ଆମ୍ ଇଏ ମାନେ ଆଚାର୍ ବନେଇଛେଁ, ଗୁଟେ ଜେଲି ଟାଇପ୍ର, କିନ୍ତୁ ମତେ ଅଧା ଏମିତି କୁରିଛେଁ, ଯେନ୍ତା ନଡ଼ିଆ କୁରାକେ କୁରସନ୍ ହେନ୍ତା। ତାର୍ପରେ ଆଉ ଏଇଟା ଯେନ୍ତା ଆଚାର୍ ବନାସନ୍ କାଟିକି ହେନ୍ତା ବନା ହେଇଛେ, କାଟିଛେଁ। ଆଉ ସେଇଟା ଜେଲି ଟାଇପ୍ର ବନେଇ, କିନ୍ତୁ ମତେ ନିଶତ ଲାଗଲା, କଦରା ଲାଗୁଥିଲା ବୋଲି ନା ମୁଇଁ ଅଧାକେ ଯେନ୍ ଆଲୁ ଚିପ୍ସ ଲେଖି କାଟି ଦେଇଛେଁ, ଆଉ ଅଧାକେ ଏନ୍ତା କୁରିଛେଁ। ତ ଦୁଇଟା ମିକ୍ସ କରିକି ଗୋଟେ ଜାଗାରେ ହିଁ ମୁଇଁ ବନାବି। ତ ଏଇଟା ଦେଖୁନ୍, ପହିଲା କରି ମୁଇଁ ଆମ୍କେ ଧୁଇ ଦଉଛେଁ ସଫା କରି, ଆଉ ଯେନ୍ଟା ଟିକେ କଲା କଲା ଦେଖାଯାଉଛେ ସେଟାକେ ମୁଇଁ ଆମର୍ ସେ ଇଏ କରବି, ଯେନ୍ ଜେଲି ଟାଇପ୍ର କହୁଛେଁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରହୁନ୍। ଆଉ ଭିଡ଼ିଓ ମୋର୍ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ, ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଯୋଡ଼ିଛନ୍। ତ ଦେଖୁନ୍, ଏଇଟା ଭଲ୍କେ ମୁଇଁ ଆମ୍ ମାନକେ ଛାଚି ଦେବି ଏବେକା, ଆଉ ଜେଲି ଟାଇପ୍ର ଏନ୍ତା କୁରା ବନାବାର୍ ଲାଗି। ତ ଆଉ ସେ ଯେନ୍ଟା ଆଚାର୍ ବନାସନ୍ ସେଟା ତ ଆପଣମାନେ ଜାନିଥିବେ ସମସ୍ତେ କି କେନ୍ତା କଟା ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଛାଚି ଦଉଛେ ତାର୍ ଛାଲିକେ। ତାପରେ ଏଇଟା କୁରି ଦେବା। ଦେଖୁନ୍, ଏନ୍ତା କୁରିକିରି ମୁଇଁ ଏଇଟା ଶୁଖେଇ ଦେଲା ପରେ ଜେଲି ଟାଇପ୍ର ବନେଇଛେଁ ଗୁଡ଼ ଦେଇକିରି। ଆଉ ଆପଣମାନେ ଆଗ୍କେ ଦେଖୁନ୍ ଭିଡ଼ିଓରେ ମୁଇଁ କେନ୍ତା ବି ଆଚାର୍ ବନେଇଛେଁ। ଦେଖୁନ୍, ଏଇଟା ମୋର୍ ଆମ୍ ଆଚାରଟା ଶୁଖିଗଲା। ଶୁଖିଗଲା ପରେ ମୁଇଁ ଇଟାକା ଆଜିକା ଇଟା ସକାଲର୍ ଭିଡ଼ିଓ ଆଏ, ଆଜି 9 ତାରିଖର। ତ ଇ ଭିଡ଼ିଓଟା ସକାଲେ ମୁଇଁ ମୋର୍ ଆଚାରଟା ଶୁଖିଗଲା ବେଲେ ମୁଇଁ ଆଜକା ସେଟାକେ ପାକ୍ କରିକିରି ଭରି ଦେଇଛେଁ। ତ ମୁଇଁ ଇଟା ଯେତେ ଯେନ୍ ମସଲା ଦେଲି, ମୁଇଁ ଆପଣମାନଙ୍କୁ ଭିଡ଼ିଓ କରି ନି ପାରିଲି, ଏକଲା ଭିଡ଼ିଓ କରିନି, ସେ ରିଙ୍ଗ ଲାଇଟ୍ ତ ମୋର୍ ଖରାପ ହେଇଗଲା। ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ସେଥିରେ ଆଉ କରି ନି ପାର୍, ପଡ଼ି ଦଉଛେ ମୋବାଇଲ୍। ତ ସେଥିର୍ଲାଗି ମୁଇଁ ସେଥିରେ ନି କରବାର୍, ଆଉ ଏଥିରେ ମୁଇଁ ଦେଇଛେଁ ଆପଣଙ୍କର କଲା ଜିରା, ମେଥି, ଜୁଆନି, ତାପରେ ଇ ଆମର୍ ଜିରା ଟିକେ, ସୋରଷୋ, ଇଟା ସବୁ ଦେଇକିରି ମୁଇଁ ବାଟି ଦେଇଛେଁ। ତାପରେ ହଳଦୀ ଆଉ ଇଟା ମର୍ଚି ଗୁଣ୍ଡା ଦେଇଛେଁ। ତାପରେ ମୁଇଁ ଇଟା ଗରମ ତେଲ୍ କରିକିରି ଇନକା ଦେଇଛେଁ। ତ ଇଟା ତେଲ୍କେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ତ ଥଣ୍ଡା ହେଇଗଲା। ତାପରେ ଇନକା ମୁଇଁ ଇ ଯେନ୍ ମସଲାଟା ଢାଲୁଛେଁ, ଯେନ୍ ବଟା ହେଇଥିଲା ସବୁ। ଇନକା ଆମେ ଦୁକାନରେ ଯାଇଥିଲୁ ବୋଲେ ଆଚାର ବନାବାର୍ ଲାଗି ମସଲା ମାଗଲୁ, ତ ଏନେ ଗୋଟେ ଆଚାର ବନାବାର୍ ଲାଗି ମସଲା ବି ମିଲୁଛେ, କିନ୍ତୁ ମୁଇଁ ସେଟା ନି ନିଏ କହିଲି। ଆଉ ମୁଇଁ ନିଜେ ଏଇଟା ବନେଇଛେଁ ମସଲା। ତ ଦେଖୁନ୍, ଆଉ ଏଥିରେ ମୁଇଁ ସବୁ ଢାଲିଦେଲି। ଏବେକା ହଳଦୀ ବି ଢାଲିଦେବି ଏଥିକା, ଆଉ ଆମର୍ ଲୁଣ ବି ଆଉ ସେ ଲଙ୍କା ପାଉଡ଼ର ବି ଦେଇଦେବି। ଆମେ ଶୁଖା ମିର୍ଚା ତ ମୁଇଁ ରଖିନିଥାଇ, ସେଥିର୍ଲାଗି ମୁଇଁ ଇଟା ପାଉଡ଼ର ବାଲା ଲଙ୍କା ପାଉଡ଼ରକେ ୟୁଜ୍ କରିଛେଁ। କେନ୍ତା ଲାଗ୍ବା ଯେ। ଆଉ ଇଟା ଆମର୍ କିଣା ବାଲା ଗୁଡ଼ ଏ, ତ ଦେଇଛେଁ ଗୁଡ଼ ମିଠା। ଇ ଗୁଡ଼ର ମାନେ ଇ ଗୁଡ଼ଟା ନା ଦୁକାନରୁ ଆମର୍ ଅନା ହେଇଛେ ରିଲାଏନ୍ସରୁ, ତ ଏଇ ଗୁଡ଼ଟା ଟିକେ ଅଲଗା ଦେଖାଯାଉଛେ, ଭଲ୍ ଗୁଡ଼ ଏ। ତ ଦେଇଛେଁ ଦେଖୁନ୍। ଆଉ ଏଟାକେ ଭଲ୍ କି ମୁଇଁ ମିକ୍ସ କରିଦେବି, ତ ଆଉ ଦୁଇ ଭାଗ କରିଦେବି, ଦୁହି ଯେନ୍ ଆମର୍ ଜେଲି ଟାଇପ୍ର ବନାବାର୍ ଲାଗି, ତାପରେ ଇ ଆଚାର୍ ଲାଗି। ତ ତେଲ୍ କମି ଯାଇଛେ ଟିକେ, ମୁଇଁ ଏଟାକେ ପଛେକା ଗରମ କରିକିରି ତେଲ୍ ଇନକା ଫେର୍ ଥଣ୍ଡା କରିକିରି ଭରିଦେବି। ତ ଏଟାକେ ଆମେ ସବୁଟାକେ ମିକ୍ସ କରିଦେମା। ମିକ୍ସ କରିଦେଲା ପରେ ଦୁହି ଆଡ଼େ ଭାଗ କରିଦେମା ମସଲାଟା। ଆଉ ବହୁତ ମସ୍ତ ମହକୁଛେ। ମୁଇଁ ଯେତେବେଳେ ଏଇଟା ବନଉଥିଲି ବହୁତ ମସ୍ତ ବଢ଼ିଆ ବଢ଼ିଆ ସେଣ୍ଟ ହଉଥିଲା, ଭଲ୍ ଲାଗୁଥିଲା। ଆଉ ଆଚାର ବି ଯେତେବେଳେ ପୁରା ସିଝିଯିବା ଦେଖ୍ମା କେନ୍ତା ଲାଗୁଛେ ଯେ। ଆଉ ଏଇଟା ତ ମୋର୍ ପୁରା କମ୍ ଶୁଖିଗଲା ପରେ ପୁରା ଯୁଡ଼େ ହେଇଯାଇଛେ ଆମ୍ ଆଚାରଟା। ତ ମୁଇଁ ପଛେକା ଭାବୁଛେଁ ଫେର୍ ଆଉ ଥରେ କରିକିରି ହେଇଥିନ ଫେର୍ ମସଲା ଇଏ କରିକିରି ହେଇ ଡବାରେ ଭରି ଦେବାର୍ ଲାଗି ଭାବୁଛେଁ। ତ ଦେଖୁନ୍, ମୁଇଁ ଯେନ୍ ଗୁଡ଼ରା ଗୁଟେ ଗୁଟେ ଇଏ ଢିଣା ଲେଖେ ଥିଲା, ସେଟାକେ ମୁଇଁ ବିଲେଇ ଦଉଛେଁ। ଆଉ ଦେଖୁନ୍, ମୋର୍ ମସଲା କେନ୍ତା ପାଗ୍ ହେଇଛେ, ବଢ଼ିଆ ପାଗ୍ ହେଇଛେ ନା, ସୁନ୍ଦର ଦେଖାଯାଉଛେ। ଆଉ ମୋର୍ ମସଲା ପାକ୍ଟା କେନ୍ତା ହେଇଛେ ଆପଣମାନେ ବତାବେ। ମତେ ତ ବହୁତ ବଢ଼ିଆ ସ୍ମେଲ୍ ବି ହଉଥିଲା, ଭଲ୍ ଲାଗୁଥିଲା। ଆପଣମାନେ ଏଇଟା ଦେଖିକରି ଜାଣିପାରୁଥିବେ ଯେନ୍ମାନେ ଆଚାର ବନାବାରେ ଏକ୍ସପିରିଏନ୍ସ ଅଛନ୍। ଦେଖୁନ୍, ଏଇଟା ମୁଇଁ ଆମ୍କେ ଏବେ ଦେଇଦେଲି ଆଉ ଘାଣ୍ଟି ଦଉଛେ, ମିକ୍ସ କରିଦଉଛେ। ଆଉ ଏଥିରେ ବି ଦେଇ ଦଉଛେ। ତ ଦେଖୁନ୍, ମୁଇଁ କହିଲି ନା, ସେ ଯେନ୍ କୁରିକିରି ତାପରେ ଆଲୁ ଚିପ୍ସ ଲେଖେ ବନେଇ ଦେଇଥିଲି ଗୋଲ ଗୋଲ, ତ ଦୁହିଟାକେ କେତେ ଅଲଗା ଅଲଗା କରବି, ଟିକେ ହେଇଯାଇଛେ ବୋଲେ ସେଥିଲାଗି ମୁଇଁ ଏଇଟା ଗୁଟେ ନେ କରିଦେଇଛେ। ଆଉ ମୁଇଁ ମସଲାକେ ମିକ୍ସ କରିଦଉଛେ ଆଉ ଗୋଟେ ଛୋଟ ଡବାରେ ଏଇଟା ମୁଇଁ ଭରିଦେବି। ତ ଯେତେବେଲେ 2 ଦିନ କି 4 ମାନେ ଖୁବ୍ 10 ଦିନ କେତେ ଯିବା ଆଉ ଦେଖ୍ମା କେନ୍ତା ଲାଗୁଛି ଯେ। ଖରାପ ତ ନି ହେବାର୍ କଥା ଏଇଟା। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆଚାର ବନାବାର୍ ଲାଗି ଚେଷ୍ଟା କରୁଛେ। ଦେଖୁନ୍, ମୋର୍ ମସଲା ଫସଲା ରେଡ଼ି କରିକିରି ଏଇଟା ସବୁ ହେଇଗଲା, ସବୁ ମିକ୍ସ କରିଦେଲି। ଆଉ ଏଇ ଛୋଟେ ଡବାରେ ମୁଁ ଭାବୁଛି ଆସିଯିବା କହିକିରି, କିନ୍ତୁ ଆସିଗଲା, କେଚି କୁଚା କରି ଭରି ଦେଇଛେଁ ଜାକିକି। ଆଉ ଏଇଟା ତ ଜାକିକି ଜାମ୍ ହେଇକି ରହିଲେ ହିଁ ପୁରା ମିକ୍ସ ହେବା, ଭଲ୍ କି ରହେବା। ତ ସେଥିର୍ଲାଗି ମୁଇଁ ଜାକି ଜାକି ରଖିଛେଁ। ଏଇଟା ଏଇ ଛୋଟେ ଡବାରେ ଏଇଟା ଆସିଗଲା। ଆଉ ଇ ଆଚାର ଭରବାର୍ ଲାଗି ବି ମୁଇଁ ଜାର୍ ବି ରଖିଛେଁ। ତ କହିଲି ଟିକେ ହେଇଛେ ମୋର୍ ଆଚାର, ତ ପଛେକା ଫେର୍ ଆଉ ଆମ୍ କିଣିକି ଆଣବି ଆଉ ଫେର୍ ଏନକା ଆଚାର ବନେଇଦେବି ଆଉ ହେଇଥି ହିଁ ଭରିଦେବି। ଆଉ ମୋର୍ ଭିଡ଼ିଓ ଭଲ୍ ହେବା ବୋଲେ ଲାଇକ୍ ଟେ କରିଦେବେ।
ମୁଇଁ ଘରେ ବନେଇକି ରହିଛି ଯେ ଏଖେନ୍ ଖାଇସାରିଥିବି।
ଆମେ ବି ଆଚାର ବି ବନେଇ ଜାନୁଛେ କି ନିଜେ କହିବେ, ଆଉ ଆପଣମାନେ କେନ୍ତା ବନାସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ମୁଇଁ ଇଟା ଡବାରେ ଭରି ସାରିଦେଲି, ଛୋଟେ ଡବାରେ। ଆଉ ଆମେ ତ ଦୁଇ ଲୋକ୍ ନଛୁଁ, ତ କେତେ ଆମ୍ ଖାଇମୁ, ସୋଚ୍ ଫିକା ହେବା, ତ ସେଥିର୍ଲାଗି ମୁଇଁ ଟିକେ ଟିକେ ହିଁ କରୁଛେଁ। ଦେଖୁନ୍, ଏଇଟା ବି ଏବେକା ଏତେ ବଡ଼ ଜାର୍ରେ ଇ ଆମ୍କେ ଭରି ଦଉଛେଁ। ତ ମୁଇଁ ଆମ୍ ଆଚାରଟା ଜାର୍ରେ କରବି ଆଉ କିଣିକିରି ଆନବି ଆମ୍ ଆଉ ଫେର୍ ହେନୁକା କରବି। ଆଉ ଆଚାର ବନାବାର୍ ପାକ୍ଟା ମୁଇଁ ଭଲ୍ସେ ବନେଇ ଜାନ୍ଲି କି ନିଜେ ଯେନ୍ତା ହେଲେ ମତେ ବତାବେ, ଯେନ୍ମାନେ ବନଉଛନ୍ ଘର୍ ମାନକେ ଆଉ ସବୁବେଲେ ଯେନ୍ ବରଷକ ବର୍ଷ ବନଉଥିବେ, ଆପଣମାନେ ତ ସମସ୍ତେ ଜାଣୁଥିବେ ଏଇଟା, କିନ୍ତୁ ମୋର୍ ଫାର୍ଷ୍ଟ ଟାଇମ୍। ଆଉ ମୁଇଁ କେନ୍ତା ବନେଇଛି ଯେ ଆପଣମାନେ ମତେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ ଯେନ୍ତା ହେଲେ। ଆଉ ମୋର୍ ଭିଡ଼ିଓରେ ଯେନ୍ମାନେ ନୂଆ ଯୋଡ଼ିଛନ୍ ସବସ୍କ୍ରାଇବ୍ କରିଦେବେ। Thank you for watching. ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମା। ବାଏ। ନି ଯାବୁ କେନ୍ତା କ୍ରିଷ୍ଣା ଘରେ ଯିବେ, ମୋର୍ ଟିକେ ଟାଇମ୍ ନି ହେବାର୍।
ଦେଖନ୍ତୁ କଣ ହଉଛି।
ଟିକେ ଦଉଥିଲି। ବୁଆଗୋ ଦେଖାବ କହୁଛନ୍ ଯେ।